ଆସନ୍ତାକାଲି ଏସିଆ କପ୍ ସୁପର ଫୋର୍ରେ ଭାରତ ପାକିସ୍ତାନ ମହାଲଢ଼େଇ। କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଆଉ ଗୋଟିଏ ହାଇ ଭୋଲ୍ଟେଜ୍ ମୁକାବିଲା ପାଇଁ ଭାରତୀୟ ଫ୍ୟାନ୍ ଅପେକ୍ଷା କରିଛନ୍ତି। ଆସନ୍ତାକାଲି ପ୍ଲେଇଂ 11ରେ ପରିବର୍ତ୍ତନ କରିପାରେ ଟିମ୍ ଇଣ୍ଡିଆ। ନେପାଳ ବିପକ୍ଷ ମ୍ୟାଚ୍ ଖେଳିନଥିବା ଜସପ୍ରୀତ ବୁମରା ସ୍କ୍ୱାଡକୁ ଫେରିବେ। ପ୍ରଥମ ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିଥିବା ଲୋକେଶ ରାହୁଲ ପାକିସ୍ତାନ ବିପକ୍ଷରେ ଖେଳିବେ କି ନାହିଁ, ତା ଉପରେ ସମସ୍ତଙ୍କ ନଜର। ସେ ଖେଳିଲେ କାହାକୁ ବାଦ୍ ଦିଆଯିବ, ଶ୍ରେୟସ ଆୟର ନା ଇଶାନ କିଶନ, ଚର୍ଚ୍ଚା ହେଉଛି। ପାକିସ୍ତାନ ବିପକ୍ଷରେ ଦୁଇ ଜଣ ସ୍ପେଶାଲିଷ୍ଟ ସ୍ପିନରକୁ ନେଇ ଓହ୍ଲାଇପାରେ ଟିମ୍ ଇଣ୍ଡିଆ। କୁଲଦୀପଙ୍କ ସହିତ ଦ୍ୱିତୀୟ ସ୍ପିନର ଭାବେ ପ୍ଲେଇଂ 11ରେ ଅକ୍ଷର ପଟେଲଙ୍କୁ ସୁଯୋଗ ମିଳିପାରେ। ସେ ଖେଳିଲେ ଶାର୍ଦୁଲ ଠାକୁର ବସିପାରନ୍ତି। ଦ୍ରୁତ ବୋଲିଂ ସମ୍ଭାଳିବେ ବୁମରା ଓ ମହମ୍ମଦ ସିରାଜ। ବର୍ତ୍ତମାନ ସୁଦ୍ଧା ଏସିଆ କପ୍ରେ ଜବରଦସ୍ତ ଖେଳିଛି ପାକିସ୍ତାନ। ଶକ୍ତିଶାଳୀ ବୋଲିଂ ପାକିସ୍ତାନର ପାୱାର। ତେଣୁ ଭାରତକୁ ବଡ଼ ସ୍କୋର କରିବାକୁ ହେବ। ବିଶେଷ କରି ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବଡ଼ ସ୍କୋର କରିବାକୁ ପଡ଼ିବ। ଲିଗ୍ ଷ୍ଟେଜ୍ରେ ଖେଳାଯାଇଥିବା ଭାରତ ପାକିସ୍ତାନ ମ୍ୟାଚ୍ ବର୍ଷା ପାଇଁ ଧୋଇଯାଇଥିଲା। ଉଭୟ ଦଳ ପଏଣ୍ଟ ଭାଗ କରିଥିଲେ, କିନ୍ତୁ ନେପାଳକୁ 10 ୱିକେଟ୍ରେ ହରାଇ ସୁପର ଫୋର୍ରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଭାରତ ବିପକ୍ଷ ମ୍ୟାଚ୍ ପରେ 12 ତାରିଖରେ ଶ୍ରୀଲଙ୍କା ଓ 15 ତାରିଖରେ ବାଂଲାଦେଶ ସହିତ ମ୍ୟାଚ୍ ଖେଳିବ ଭାରତ। ସୁପର ଫୋର୍ରେ ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ ପାକିସ୍ତାନ ହରାଇଥିବାରୁ ମନୋବଳ ଦୃଢ଼ ରହିଛି। ସୁପର ଫୋର୍ର ବିଜେତା ଦୁଇ ଟିମ୍ ଫାଇନାଲ ଖେଳିବେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ରହୁଛନ୍ତି। ପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପୂର୍ବ ଭାରତ ପାକିସ୍ତାନ ମ୍ୟାଚ୍ ବର୍ଷା ପାଇଁ ଧୋଇ ଯାଇଥିବା ବେଳେ ବର୍ତ୍ତମାନ ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହୁଛି।
ଦେଖନ୍ତୁ, ପୂର୍ବ ଭାରତ ପାକିସ୍ତାନ ମ୍ୟାଚ୍ ବର୍ଷାରେ ଧୋଇ ଯାଇଥିଲା ଏବଂ ଭାରତ ପାକିସ୍ତାନ ଯେତେବେଳେ ବି ଆମ୍ନା ସାମ୍ନା ହୁଅନ୍ତି, ସମସ୍ତଙ୍କ ନଜର ଥାଏ। ଏବେ ଏଇ ମୁକାବିଲାର ଗୁରୁତ୍ୱ ଏଥିପାଇଁ ବଢି ଯାଉଛି। ପ୍ରଥମ କଥା ହେଉଛି କି ପ୍ରଥମ ମ୍ୟାଚଟି ଧୋଇ ଯାଇଛି। ଦ୍ୱିତୀୟ କଥା ହେଉଛି କି ଏଇ ସୁପର ଫୋରରେ ଯିଏ ଟପ୍ ଦୁଇଟି ଟିମ୍, ଯେମିତି ଆପଣ ଟିକେ ପୂର୍ବରୁ କହୁଥିଲେ, ସେମାନେ ଫାଇନାଲକୁ ଉନ୍ନୀତ ହେବେ ଏବଂ ଆସନ୍ତା ରବିବାର ଦିନ ଫାଇନାଲ ଖେଳାଯିବ, 17 ତାରିଖ ଦିନ ଶ୍ରୀଲଙ୍କାରେ ଏସିଆ କପ୍ର ଫାଇନାଲ। ତା ଛଡା ୱାର୍ଲଡ କପ୍ ଦୃଷ୍ଟିକୋଣରୁ ମଧ୍ୟ ଏଇ ମୁକାବିଲାର ଗୁରୁତ୍ୱ ବହୁତ ଅଧିକ ରହିଛି। ଯେମିତି ଆପଣ କହୁଥିଲେ, କେଏଲ ରାହୁଲ ଏବେ ଯିଏ ପ୍ରଥମ ଦୁଇଟି ମ୍ୟାଚ୍ ମିସ୍ କରିଥିଲେ ଏସିଆ କପ୍ରେ, ସେ ଇଣ୍ଡିଆରେ ଥିଲେ, ସେ ଯାଇଛନ୍ତି, ଶ୍ରୀଲଙ୍କାରେ ପହଞ୍ଚି ସାରିଛନ୍ତି। ତେଣୁ ସେ ୱାର୍ଲଡ କପ୍ ଦଳରେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଭାରତୀୟ ମ୍ୟାନେଜମେଣ୍ଟର କହିବା କଥା, କେଏଲ ରାହୁଲ ହଉଛନ୍ତି ତାଙ୍କର ଫର୍ଷ୍ଟ ଚଏସ୍ ୱିକେଟ କିପର। ତେଣୁ ପ୍ରଥମ ୱିକେଟ ରକ୍ଷଣ ଭୂମିକା କେଏଲ ରାହୁଲ ହିଁ ସେ ଭୂମିକାରେ ଆପଣ ଦେଖିବାକୁ ପାଇବେ ତାଙ୍କୁ ୱାର୍ଲଡ କପ୍ରେ। ତେଣୁ ୱାର୍ଲଡ କପ୍ ପୂର୍ବରୁ ଯେତିକି ଏସିଆ କପ୍ ଯୋଉ ଯେତିକି ମ୍ୟାଚ୍ ଏବଂ ତାପରେ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ ଯୋଉ ତିନୋଟି ଏକ ଦିବସୀୟ ସିରିଜ, ଏକ ଦିବସୀୟ ମ୍ୟାଚ୍ ଖେଳିବ ଗୋଟିଏ ସିରିଜରେ, ସେଇ ମ୍ୟାଚ୍ ଗୁଡିକ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ କେଏଲ ରାହୁଲ କେତେ ମ୍ୟାଚ୍ ଫିଟ୍ ଅଛନ୍ତି ସେଇଟା ଜାଣିବା ପାଇଁ। ଏବଂ କେଏଲ ରାହୁଲଙ୍କ କମବ୍ୟାକ୍ କୁ ସମସ୍ତେ ଅନେଇ ବସିଥିଲେ। ଯଦି କେଏଲ ରାହୁଲ ଫେରୁଛନ୍ତି, ତାହେଲେ ଇଶାନ କିଶନ ହିଁ ବାହାରେ ବସିବେ, କାରଣ ଶ୍ରେୟସ ଅୟର ମଧ୍ୟ ଇଞ୍ଜୁରି କାରଣରୁ, ଆହତ ଜନିତ ସମସ୍ୟା କାରଣରୁ ବହୁତ ଦିନ ଧରିକି ବାଦ ପଡିଥିଲେ ଦଳରୁ। ତେଣୁ ତାଙ୍କର ବି ମ୍ୟାଚ୍ ଫିଟନେସ୍ ଏପର୍ଯ୍ୟନ୍ତ ଟେଷ୍ଟ ହେଇନି, କାରଣ ପାକିସ୍ତାନ ବିପକ୍ଷ ମ୍ୟାଚରେ ସେ ବହୁତ ଜଲ୍ଦି ଆଉଟ୍ ହେଇଯାଇଥିଲେ ଏବଂ ନେପାଳ ବିପକ୍ଷରେ ମ୍ୟାଚରେ ତାଙ୍କୁ ବ୍ୟାଟିଂ କରିବାର ସୁଯୋଗ ମିଳିନଥିଲା। ତେଣୁ ଏବେ ଆସନ୍ତାକାଲି ମ୍ୟାଚରେ କେଏଲ ରାହୁଲ ଫେରିଲେ ଇଶାନ କିଶନ ହିଁ ବାହାରକୁ ବାଦ ପଡିବେ ଏବଂ ଯଦି ଜସପ୍ରୀତ ବୁମରା ଫେରୁଛନ୍ତି, ମାନେ ଯିଏକି ଫେରିବେ, ଜସପ୍ରୀତ ବୁମରା ଫେରିବେ, ତେଣୁ ଜସପ୍ରୀତ ବୁମରା ଫେରିଲେ ମହମ୍ମଦ ଶାମି ବାଦ ପଡିବେ କି ଶାର୍ଦୁଲ ଠାକୁର ବାଦ ପଡିବେ, ତାହା ବି ମଧ୍ୟ ଦେଖିବା ବାକି ରହିଲା। ତେଣୁ ବହୁତ ଜିନିଷ କୁ ନେଇକି ଏଇ ମ୍ୟାଚର ଗୁରୁତ୍ୱ ରହିଛି। ଭାରତୀୟ ଦଳର କମ୍ବିନେସନ
ବହୁତ ସାରା ଜିନିଷକୁ ନେଇକି ମ୍ୟାଚର ଗୁରୁତ୍ୱ ରହିଛି, ଯେମିତିକି ପାକିସ୍ତାନର ପାୱାର ପ୍ଲେ ବୋଲିଂ ଲାଇନ୍ ଆଗରେ ଭାରତର ଟପ୍ ଅର୍ଡର ବ୍ୟାଟରକୁ ଆପଣ କିଭଳି ଦେଖୁଛନ୍ତି ଶତପଥୀ?
ପୂର୍ବ ମ୍ୟାଚରେ, ନେପାଳ ବିପକ୍ଷ ମ୍ୟାଚରେ ତ ନେପାଳ ଏତେ ଶକ୍ତିଶାଳୀ ଦଳ ନୁହେଁ। ତେଣୁ ସେଠି ଆମେ ଦେଖିଥିଲେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ତାଙ୍କର କନଫିଡେନ୍ସ, ତାଙ୍କର ଆତ୍ମବିଶ୍ୱାସ ଫେରି ପାଇଛନ୍ତି। ପ୍ରଥମ ପାକିସ୍ତାନ ବିପକ୍ଷ ମ୍ୟାଚରେ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି ସମସ୍ତେ ବହୁତ ଜଲ୍ଦି ଆଉଟ୍ ହୋଇଯାଇଥିଲେ। କିନ୍ତୁ ଆମେ ସମସ୍ତେ ଜାଣିଛେ କି ରୋହିତ ଶର୍ମାଙ୍କ ଦକ୍ଷତା କେତେ ଅଧିକ ରହିଛି, ବିରାଟ କୋହଲିଙ୍କ ଅଭିଜ୍ଞତା ଏବଂ ଶୁଭମନ ଗିଲ୍ ଜଣେ ଟ୍ୟାଲେଣ୍ଟେଡ ଆଉ ଜଣେ ଯୁବ ତାରକା ଭାବରେ ଗତ କିଛି ବର୍ଷ ଧରି ପ୍ରଦର୍ଶନ କରୁଛନ୍ତି, ଆଇପିଏଲ ରେ ହଉ, ଘରୋଇ କ୍ରିକେଟରେ ହଉ ଏବଂ ଭାରତ ପାଇଁ ମଧ୍ୟ ତାଙ୍କର ଏକ ଦିବସୀୟ ଅନ୍ତରାଷ୍ଟ୍ରୀୟ ମୁକାବିଲାରେ ତାଙ୍କର ଦୁଇ ଶତକ ମଧ୍ୟ ଅଛି। ତେଣୁ ଆମେ ସମସ୍ତେ ଜାଣିଛେ କି ସେଇ ତିନି ଜଣଙ୍କ ପାଖରେ ଦକ୍ଷତା କେତେ ଅଧିକ ରହିଛି ଆଉ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପାଖରେ ଅଭିଜ୍ଞତା କେତେ ଅଧିକ ରହିଛି। ତେଣୁ ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚରେ ଯୋଉ ତ୍ରୁଟି ହୋଇଥିଲା, ଯୋଉଠି ସେ ଭୁଲ କରିଥିଲେ, ଯୋଉ ଟେକ୍ନିକ ବା ଯୋଉ ସୁଇଙ୍ଗ ବୋଲିଂ, ଶାହିନ ଆଫ୍ରିଦିଙ୍କର ପେସ୍ ବୋଲିଂ ଆଗରେ ସେ ଧରାଶାୟୀ ହୋଇଥିଲେ, ସେଇ ଜିନିଷ ଏବେ ହବନି। ସେଇ ଆଶା ନେଇକି ହିଁ ସେମାନେ ଓହ୍ଲେଇବେ ଏବଂ ଭାରତୀୟ ଯୋଉ ବ୍ୟାଟିଂ ପରାମର୍ଶଦାତା, ବ୍ୟାଟିଂ କୋଚ ଯୋଉମାନେ ଅଛନ୍ତି ତାଙ୍କ ସହିତ ଏବଂ ରାହୁଲ ଦ୍ରାବିଡଙ୍କ ଭଳିଆ ମୁଖ୍ୟ ପ୍ରଶିକ୍ଷକ ଅଛନ୍ତି।
ଦଳ ସହିତ, ତେଣୁ ସେମାନଙ୍କ ସହିତ ବିଚାର ବିମର୍ଶ କରିଥିବେ ନିଶ୍ଚିତ ଏବଂ ପାକିସ୍ତାନ ପେସରଙ୍କୁ ଟ୍ୟାକେଲ କରିବା ପାଇଁ ସବୁ ରଣନୀତି ସେ ପ୍ରସ୍ତୁତ କରିକି ଓହ୍ଲାଇବେ ଆସନ୍ତାକାଲି।
ଆଜ୍ଞା, ନିହାତି ଭାବରେ ଯେମିତି ଆପଣ କହିଲେ, ଶାହିନ ଆଫ୍ରିଦି ଚମତ୍କାର ଫର୍ମରେ ବର୍ତ୍ତମାନ ରହିଛନ୍ତି। କିନ୍ତୁ ଆମେ ଦେଖିଛେ ଯେ ଗତ ମ୍ୟାଚ୍ରେ ଆମେ ଦେଖିଲେ ଟପ୍ ଅର୍ଡର ପୁରାପୁରି ଫେଲ୍ ମାରିଥିଲେ, ମିଡିଲ୍ ଅର୍ଡର ଟିକେ ସମ୍ମାନ ବଞ୍ଚାଇଲେ। ଏପଟେ ପାକିସ୍ତାନର ମନୋବଳ ଦୃଢ଼ ରହିଛି, ଏପଟେ ଭାରତୀୟ ଟିମ୍ର ରଣନୀତି କିଛି ପରିବର୍ତ୍ତନ ହେବାକୁ ଯାଉଛି। ଆପଣ କ'ଣ ଦେଖୁଛନ୍ତି ପରିବର୍ତ୍ତନରେ? ବୁମରା ବି ଫେରୁଛନ୍ତି।
ରଣନୀତି ପରିବର୍ତ୍ତନରେ ସେ ପାକିସ୍ତାନ ବିପକ୍ଷରେ ବି ବୁମରା ଦଳରେ ସାମିଲ ଥିଲେ, କିନ୍ତୁ ପାକିସ୍ତାନ ବିପକ୍ଷରେ ତ ଆମର ବୋଲିଂ ଲାଇନ ବିଲକୁଲ ବି ଟେଷ୍ଟ ହେଇନଥିଲା, କାରଣ ଦ୍ୱିତୀୟ ଇନିଂସ ବୋଲିଂ ହେଇନଥିଲା। କିନ୍ତୁ ଆପଣ ଯୋଉଟା କହୁଥିଲେ କି ମଧ୍ୟଭାଗ ଭାର ସମ୍ଭାଳିଥିଲେ, ଭାରତ ଦୁଇ ଜଣ ଖେଳାଳି ସମ୍ଭାଳିଥିଲେ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଇଶାନ କିଶନ। କିନ୍ତୁ ଇଶାନ କିଶନ ପ୍ରଥମ ଦୁଇଟି ମ୍ୟାଚ୍ ଖେଳିଥିବା ବେଳେ ଆସନ୍ତାକାଲି ମ୍ୟାଚରେ ଇଶାନ କିଶନଙ୍କୁ ଆମକୁ ଦେଖିବାକୁ ମିଳିବ ନାହିଁ ମୋଷ୍ଟ ପ୍ରୋବାବଲି ଏବଂ ତାଙ୍କ ସ୍ଥାନରେ ଆମେ କେଏଲ ରାହୁଲଙ୍କୁ ଦେଖିବାକୁ ପାଇବା। ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ସେ ଦାୟିତ୍ୱଟି ରହିବ ମିଡିଲ ଅର୍ଡରର ଭାର ସମ୍ଭାଳିବା ପାଇଁ, କାରଣ ଶ୍ରେୟସ ଏବଂ କେଏଲ ରାହୁଲ ଦୁଇ ଜଣ ଇଞ୍ଜୁରିରୁ ଫେରିକି ଆସୁଛନ୍ତି। ଭାରତୀୟ ଦଳର ଅଲରାଉଣ୍ଡର ଭୂମିକାରେ ରବୀନ୍ଦ୍ର ଜାଡେଜା ବି ଅଛନ୍ତି। ତେଣୁ ଯଦି ଟପ୍ ଅର୍ଡର କୌଣସି କାରଣରୁ ପୁଣି ଥରେ ମାନେ ପାକିସ୍ତାନ ବିପକ୍ଷରେ ଆଉ ପାକିସ୍ତାନ ପେସରଙ୍କ ବିପକ୍ଷରେ କାମ କରୁନି, ତାହେଲେ ବି ମିଡିଲ ଅର୍ଡର ପାଖରେ ସେତିକି ଦକ୍ଷତା ଅଛି କି ସେମାନେ ସମ୍ଭାଳି ପାରିବେ। ଏବଂ ଭାରତୀୟ ବୋଲିଂ ବିଷୟରେ ଯୋଉଟା ଯଦି ଆମେ ଚର୍ଚ୍ଚା କରିବା, ତାହେଲେ ଭାରତୀୟ ବୋଲିଂରେ ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ଦି ଜଣ ଯାକ ପକ୍କା ଅଛନ୍ତି ପେସ୍ ବୋଲିଂ ଲାଇନ୍ ଅପରେ। ସ୍ପିନରେ କୁଲଦୀପ ଯାଦବଙ୍କ ଭଳି ବୋଲର ଅଛନ୍ତି, ରବୀନ୍ଦ୍ର ଜାଡେଜା ଲେଫ୍ଟ ଆର୍ମ ସ୍ପିନ୍ କରିବେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅପସନ ଅଛି। ଏବେ ଶାର୍ଦୁଲ ଠାକୁର ଏବଂ ମହମ୍ମଦ ଶମି ଭିତରେ ଗୋଟେ ଜିନିଷ, ଶାର୍ଦୁଲ ଠାକୁର ଯେହେତୁ ବ୍ୟାଟିଂ କରିପାରନ୍ତି, ବ୍ୟାଟିଂରେ ଡେପ୍ଥ ଦିଅନ୍ତି, ସେଥିପାଇଁ ତାଙ୍କୁ ସାମିଲ କରାଯାଉଛି। କିନ୍ତୁ ଯଦି ମହମ୍ମଦ ଶମି ଯଦି ଖେଳୁଛନ୍ତି, ତାହେଲେ ବୋଲିଂ ଆହୁରି ଷ୍ଟ୍ରେନ୍ଥେନ୍ ହେଇଯିବ, କାରଣ ଆମେ ସମସ୍ତେ ଜାଣିଛେ କି ମହମ୍ମଦ ଶମି, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ଯଦି ତିନି ଜଣ ମିଶୁଛନ୍ତି, ତାହେଲେ ଭାରତୀୟ ପେସ୍ ଯୋଉ ଟ୍ରାୟୋଟି କୁହାଯିବ, ସେଟା ପାକିସ୍ତାନର ପେସ୍ ଟ୍ରାୟୋ ଠୁ ବି ମାନେ ଭଲ ଜଣା ପଡୁଛି, ଯଦିଓ ପାକିସ୍ତାନରେ ଶାହିନ ଆଫ୍ରିଦି, ହାରିସ ରାଉଫ, ନସୀମ ଶାହ ଭଳି ପେସର ଅଛନ୍ତି। ତେଣୁ ଗୋଟେ ଭଲ ମୁକାବିଲା ଦେଖିବାକୁ ମିଳିବ ଏବଂ ନଜର ରହିବ କି ଭାରତ କୋଉ ପ୍ରାରମ୍ଭିକ ଏକାଦଶ ସହିତ ଓହ୍ଲଉଛି। ସେଇଟା ମୁଖ୍ୟତଃ ବିଶ୍ୱକପ୍ ପାଇଁ ମଧ୍ୟ ସେଇ ପ୍ରିପାରେସନ, ସେଇ ଏକାଦଶ, ସେଇ ଟିମ୍ କମ୍ବିନେସନ ସହିତ ଟିମ୍ ମ୍ୟାନେଜମେଣ୍ଟ ଓହ୍ଲେଇବ ବୋଲି ଆଶା କରାଯିବ।
ଆଜ୍ଞା ସୁତପତି, ଅନ୍ୟପଟେ ଶ୍ରୀଲଙ୍କାରେ ବର୍ତ୍ତମାନ ମନସୁନ, ଆମେ ଦେଖିଲେ ଗତ ମ୍ୟାଚ୍ ବି କିଭଳି ଭାବରେ ଧୋଇଗଲା ଏବଂ ଏଥର ସେମିତି କିଛି ଆଶଙ୍କା କରାଗଲେ ଗୋଟେ ରିଜର୍ଭ ଡେ ବି ରଖାଯାଉଛି।
ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ରିଜର୍ଭ ଡେ ଅଛି ସୋମବାର ଦିନ। ଏମିତିରେ ଆଗରୁ କୌଣସି ମ୍ୟାଚ୍ ସିଡ୍ୟୁଲ ନଥିଲା। ତେଣୁ ଯଦି ଆସନ୍ତାକାଲି ରବିବାର ଦିନ ମ୍ୟାଚ୍ ହେଇପାରୁନି, ମ୍ୟାଚ୍ ବାଧାପ୍ରାପ୍ତ ହଉଛି ବର୍ଷା ଯୋଗୁଁ, ତାହେଲେ ଏଇ ମୁକାବିଲାଟି ଯେତିକି ଓଭର ବାକି ରହିଥିବ ତାହା ସୋମବାର ଦିନ ଖେଳାଯିବ। ଯଦି 20 ଓଭର ମୁକାବିଲା ସକ୍ସେସ ନ ହଉଛି ରବିବାର ଦିନ, ତାହେଲେ ସୋମବାରକୁ ଖେଳ ପୁଣି ଯିବ। କିନ୍ତୁ ଆପଣ ଦେଖନ୍ତୁ, ରିଜର୍ଭ ଡେ ର ବି ମତେ ଲାଗୁଛି କି ଭାରତୀୟ ଦଳ ପାଖରେ ସେତିକି ମାନେ ଦକ୍ଷତା ଅଛି କି ଯଦି ଛୋଟ ଖେଳ ବି ହଉଛି, ମାନେ 20 ଓଭରିଆ ମ୍ୟାଚ୍ ବି ହଉଛି, ତାହେଲେ ବି ଭାରତୀୟ ଦଳ ମାନେ ପାକିସ୍ତାନ ବିପକ୍ଷରେ ମାନେ ଚାପ ସୃଷ୍ଟି କରିପାରିବ ଏବଂ ପ୍ରାଧାନ୍ୟ ବିସ୍ତାର କରିପାରିବ। କିନ୍ତୁ ଗୋଟିଏ କଥା, 50 ଓଭରିଆ ମ୍ୟାଚ୍, ଆମେ ଯେହେତୁ ୱାର୍ଲଡ କପ୍ ପାଇଁ ପ୍ରିପେୟାର ହଉଛୁ, ତେଣୁ ଭାରତ ଦଳ କଣ, ପାକିସ୍ତାନ ଦଳ କଣ, ସମସ୍ତେ ଚାହିଁବେ କି ଫୁଲ୍ 50 ଓଭର କ୍ରିକେଟ ହଉ, ଯୋଉଥିରେ କି ପ୍ଲେୟାରଙ୍କର ମ୍ୟାଚ୍ ଫିଟନେସ୍ ଟେଷ୍ଟ ହେଇପାରିବ। ଜସପ୍ରୀତ ବୁମରା ଯେବେଠୁ ଇଞ୍ଜୁରିରୁ ଫେରିଛନ୍ତି, ସେ ଏପର୍ଯ୍ୟନ୍ତ ଫୁଲ୍ 10 ଓଭର କୋଟାର ବୋଲିଂ କରିନାହାନ୍ତି। ତେଣୁ ସେଟା ଗୋଟେ ବହୁତ ବଡ ଜିନିଷ ହବ ଇଣ୍ଡିଆ ପାଇଁ, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ହବ କି 50 ଓଭର ଆଟଲିଷ୍ଟ ବୋଲିଂ ହଉ, ଯୋଉଠିକି ଜସପ୍ରୀତ ବୁମରା 10 ଓଭର ଗୋଟେ ସ୍ପେଲ ପକେଇଲେ ତାଙ୍କର ସେ 10 ଓଭର କଣ୍ଟିନ୍ୟୁଅସଲି ସେ କେମିତି ପକେଇ ପାରୁଛନ୍ତି, ସେଇ ରାଇଟ୍ ଲାଇନ୍ ଲେନ୍ଥ ବିଟ୍ କରିପାରୁଛନ୍ତି କି ନାହିଁ, ସେ ସ୍ପିଡ 140 ଉପରେ ପକେଇ ପାରୁଛନ୍ତି ନାହିଁ, ସବୁ ଜିନିଷ ଦେଖିବା ବାକି ରହିଲା। ତେଣୁ ଆମେ ଖେଳ ପ୍ରେମୀ ହିସାବରେ, ଯୋଉମାନେ ଖେଳ ସହିତ ଜଡିତ ଅଛନ୍ତି, ସମସ୍ତେ ସେୟା ହିଁ ଆଶା କରିବେ କି ପୁରା 50 ଓଭରର ମ୍ୟାଚ୍ ହଉ, ସୋ that ସମସ୍ତଙ୍କୁ, ମାନେ ଭାରତୀୟ ଦଳ ହଉ କି ପାକିସ୍ତାନ ଦଳ ହଉ କି ଶ୍ରୀଲଙ୍କା ଦଳ ହଉ କି ବାଂଲାଦେଶ ଦଳ ହଉ, ବିଶ୍ୱକପ୍ ପୂର୍ବରୁ ତାଙ୍କର ଟିମ୍ କମ୍ବିନେସନ ଏବଂ ତାଙ୍କର ଷ୍ଟ୍ରାଟେଜିକୁ ସେମାନେ ଭଲ ଭାବରେ ମ୍ୟାପ୍ ଆଉଟ୍ କରିପାରିବେ, ପ୍ଲେୟାରଙ୍କ ମ୍ୟାଚ୍ ଫିଟନେସକୁ ଭଲ ଭାବରେ ଜଜ୍ କରିପାରିବେ।
ବିଲକୁଲ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନଜର ରହିବ ଇଏ ମ୍ୟାଚ୍ ଉପରେ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ସବିଶେଷ ଆଲୋଚନାରେ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।